ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଚାଲିଥିବା ରାମଚରିତ ମାନସ ପରାୟଣ ଉଦଯାପିତ ହୋଇଯାଇଛି। ସ୍ୱର୍ଗତ ଏସ୍ ହରିହର ପାତ୍ର ଓ ହେମଲତା ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ପ୍ରବଚନ କାର୍ଯ୍ୟକ୍ରମରେ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ରାମଚରିତ କଥାମୃତ ପରିବେଷଣ କରିଥିଲେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ପଶୁ ଚିକିତ୍ସା କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ରାମଚରିତ ମାନସ ପରାୟଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି ଅବସରରେ ପ୍ରବଚକ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ରାମଚରିତ କଥାମୃତ ପରିବେଷଣ କରିଥିଲେ। ପଣ୍ଡିତ ବିଶ୍ୱନାଥଙ୍କୁ ଅତି ନିକଟରେ ପାଇ ଲୋକେ ନିଜକୁ ଧନ୍ୟ ମନେ କରିଥିଲେ।
ଆଜିକି 5 ବର୍ଷ ହେଲା ବର୍ତ୍ତମାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ଆଉ ରାମଚରିତ ମାନସ ଲଗାତାର ଭାବରେ 3 ବର୍ଷ ହେଲା ଚାଲିଛି। ରାମଚରିତ ମାନସ ଆଗରୁ ବହୁତ ଥର ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ପଣ୍ଡିତଙ୍କର ଯୋଉ ତତ୍ତ୍ୱକୁ ରଖୁଛନ୍ତି ବହୁତ ଭଲ ଲାଗୁଛି।
ମୋତେ ବହୁତ ଖୁସି ଲାଗିଲା। ଏମିତି ପ୍ରବଚନ ତ ବହୁତ ଶୁଣୁଥିଲି, କିନ୍ତୁ ବାବାଙ୍କ ପ୍ରବଚନ ବହୁତ ଭଲ ଲାଗିଲା। ତାଙ୍କୁ ଟିଭି ମାଧ୍ୟମରେ ଦେଖୁଥିଲୁ, ଆଜି ବାବାଙ୍କୁ ପ୍ରତ୍ୟକ୍ଷରେ ଦେଖିବା ପାଇଁ ମୁଁ ଆଜି ବହୁତ ଖୁସି, ସେଥିପାଇଁ ବହୁତ ଆନନ୍ଦ ଅନୁଭବ କରୁଛି। ଆଉ ବାବାଙ୍କର ପ୍ରବଚନ, ତାଙ୍କର ନୀତିବାଣୀ ବହୁତ ଭଲ ଲାଗିଲା।
ଏବେ ବର୍ତ୍ତମାନ ତ ପରିସ୍ଥିତି ସବୁ ଚାଲିଛି ବୁଗୁଡ଼ାରେ, ତ ବହୁତ ଏବେ ଚାଲିଛି ପ୍ରୋଗ୍ରାମ। ଆଉ ଆଜ୍ଞାଙ୍କର ଏଇ ଯେଉଁ ପ୍ରୋଗ୍ରାମ ଏବେ ବର୍ତ୍ତମାନ ଚାଲିଲା 7 ଦିନ 9 ଦିନ ଧରି, ଆମେ ସେଇଥିରେ ବହୁତ ଉତ୍ସାହିତ ଅଛୁ।
ବୁଗୁଡ଼ାରେ ଦୀର୍ଘ 9 ଦିନ ଧରି ରାମଚରିତ ମାନସ ପରାୟଣ ଚାଲିଥିବା ବେଳେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ 2 ବର୍ଷ ହେଲା ନିଜ ସ୍ୱର୍ଗତ ପିତା ମାତାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ବୋଲି ଆୟୋଜକ କହିଛନ୍ତି। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରବଚକ ପଣ୍ଡିତ ବିଶ୍ୱନାଥ ଶତପଥୀ ଏହି ଜିଲ୍ଲା ଏକ କଳା ଓ ସଂସ୍କୃତିର ଗନ୍ତାଘର ବୋଲି କହିଛନ୍ତି।
ମନରେ ଆମ ଗାଁର ଦେଶର ମଙ୍ଗଳ ପାଇଁ ରାମଚରିତ ମାନସ ପର୍ବ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ଆ ପାଇଁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ଯୁଗ କେବଳ ନାମ ଆଧାରା, ସୁମରି ସୁମରି ଭବୁ ଉତ୍ତରଇ ପାରା। ଆଉ ଗଞ୍ଜାମ କେବଳ କଳା ସଂସ୍କୃତିର ଜିଲ୍ଲା ନୁହେଁ, ବରଂ ଗୋଟେ ଭକ୍ତି ଆଉ ରସର ଜିଲ୍ଲା। ଯେପରି ଭାବରେ ଗଞ୍ଜାମରେ ଭକ୍ତିରସ ସ୍ୱତଃପ୍ରବୃତ୍ତ ଭାବରେ ପ୍ଲାବିତ ହୁଏ, ଆମେ ଓଡ଼ିଶାରେ ବହୁ ମଞ୍ଚ ଯାଇଛୁ, ଏମିତି ପରିଲକ୍ଷିତ ହେଇନାହିଁ।
ଚଳିତ ମାସ 17 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ବୁଗୁଡ଼ାରେ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.